ଆଜି ଅପରାହ୍ନରେ ବଲାଙ୍ଗୀର ମୁଖ୍ୟ ରାସ୍ତା ଭାଗୀରଥୀ ଛକ ନିକଟରେ ଜଣେ କଲେଜ ଛାତ୍ରୀକୁ ପୋଲିସର ରିଜର୍ଭ ଭ୍ୟାନ୍ ଧକ୍କା ଦେଇଛି। ଫଳରେ ଛାତ୍ରୀ ଜଣକ ଆହତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି।
ଝିଅ ଇଆଡ଼ୁ କ୍ରସ୍ କରୁଥିଲା। ଅଭିଜିତପୁର। ଝିଅ ଇଆଡ଼ୁ କ୍ରସ୍ କରୁଥିଲା, ଇବାଟେ ସେ ହାତ ମାରିକରି କାଟୁଥିଲା ସେ ରାସ୍ତା। ପୋଲିସ ଭ୍ୟାନ୍ ଏତ୍କି ଇଟା ଇଏ ନି ଆସିକି ସେଟା ଚେପେଇ ଦେଇକରି ସାଇକେଲ ପୁରା ବ୍ୟାଣ୍ଡ ଅଲଗା କେତେ ଜୀବନ ପଲେଇ ଯେଟା ଟୁକେଲ ଛିତ୍ରି ଦେଇଛେ ଅଧା ଦୂର ତକ। ଆଉ ସେ ଟ୍ରାଫିକ ପୋଲିସ ଯେ ଡ୍ୟୁଟିରେ ଅଛେ, ସେ ପୋଲିସ ଭ୍ୟାନ୍କେ ପହଲା ଛାଡ଼ି ଦେଇଛେ। ତାପରେ ଯାକ ଆସିକରି ଇ ଟୁକେଲକେ ବେଟିନି, ପବ୍ଲିକ ମାନେ ଆସିକରି ବେଟିଛନ୍ ଟୁକେଲକେ। ତାପରେ ଯାକ ଆମେ ହସ୍ପିଟାଲ ଟାଉନ ଥାନାକେ ଯାଇକରି, ଟାଉନ ଥାନା ଗାଡ଼ି ଆଇଲା, ତାପରେ ଯାକ ଯାଇଛେ ହସ୍ପିଟାଲ ଟ୍ରିଟମେଣ୍ଟ ହେବା ଲାଗି। ବୋଲେ ମୁଇଁ ସେ ଚାହୁଁଛେ ଟ୍ରାଫିକ ବାଲାକେ ବି ସସ୍ପେଣ୍ଡ ହଉ, ଆଉ ଯେ ଡ୍ୟୁଟିରେ ଯେ ଥିଲା ଗାଡ଼ି ଚଲିଛେ ହେତାକେ ବି ସସ୍ପେଣ୍ଡ ହଉ।
ଆଉ ଇନ ଆଉ ଗୋଟେ କଥା ଭାଇମାନେ,
କଲେଜ ଛାତ୍ରୀ ରିଙ୍କି ମନହିରା ସ୍ଥାନୀୟ ମହିଳା ବିଦ୍ୟାଳୟରୁ ଘରକୁ ଫେରୁଥିବା ବେଳେ ବରଗଡ଼ ବୋରିଗୁମା ଜାତୀୟ ରାଜପଥ ଭାଗୀରଥୀ ଛକଠାରେ ଦ୍ରୁତ ଗତିରେ ଆସୁଥିବା ପୋଲିସ ରିଜର୍ଭ ଭ୍ୟାନ୍ ଛାତ୍ରୀଙ୍କୁ ଧକ୍କା ଦେଇଥିଲା ଏବଂ ଛାତ୍ରୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ସାଇକେଲ ଉପରେ ଭେନ୍ଟି ଚଢ଼ି ଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ଏଠି ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଏବଂ କ୍ଷତିପୂରଣ ସହ ସମ୍ପୃକ୍ତ ପୋଲିସ ଭ୍ୟାନ୍ ଚାଳକକୁ ଚାକିରିରୁ ବହିଷ୍କାର ତଥା ତାକୁ ଗିରଫ ଦାବି କରିଛନ୍ତି। ସେହିପରି ଏହି ଘଟଣା ପରେ ପୁଣି ବାଇପାସ୍ ଦାବି ବଲାଙ୍ଗୀରରେ ଜୋର ଧରିଛି। ଅନ୍ୟପଟେ ଆହତ ଛାତ୍ରୀ ଜଣକ ସୁସ୍ଥ ଥିବାର ଜଣାପଡ଼ିଛି। ବଲାଙ୍ଗୀର ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଏବେ ବି ଜାରି ରହିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା।